Hello student, welcome back to our channel Vibrate Education. ତ ପିଲାମାନେ, ଆଜି ଆମେ 10th କ୍ଲାସ୍ର SI 2 exam ପାଇଁ ଗୋଟିଏ ନମୁନା ପ୍ରଶ୍ନଟା ଦେଖିବା ପିଲାମାନେ। ଓକେ, କେଉଁ ସବଜେକ୍ଟ ପିଲାମାନେ ନା ଇତିହାସ ଓ ଭୂଗୋଳର। ଚାଲନ୍ତୁ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଆମେ ଅଲରେଡ଼ି ଭୂଗୋଳର ଗୋଟିଏ ନମୁନା ପ୍ରଶ୍ନ ଉତ୍ତର ଦେଖିସାରିଛନ୍ତି। ଯେଉଁମାନେ ସେଇ ଭିଡ଼ିଓଟି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖିଦିଅନ୍ତୁ, ରିସେଣ୍ଟଲି ଭିଡ଼ିଓରେ ଅଛି। ରିସେଣ୍ଟଲି ଭିଡ଼ିଓ ଦେଖିବ ଥିବ। ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଖ ବିଭାଗ କ'ଣ ଦେଇଛି ନା ଇତିହାସ ଓ ରାଜନୀତି ବିଜ୍ଞାନ। 26 ନମ୍ବର ଷ୍ଟାର୍ଟ ହେଉଛି, 1ରୁ 25 ପର୍ଯ୍ୟନ୍ତ। ଆମେ କ'ଣ ଭୂଗୋଳର ଗୋଟେ ସେଟ୍ ସରିଯାଇଛି, ସମସ୍ତେ ଦେଖିଦେବ। ଏବେ 26ରୁ 25 ପର୍ଯ୍ୟନ୍ତ ହେବ। 1ରୁ 25 କ'ଣ ଥିଲା ଆମର? ହଁ, ଭୂଗୋଳ ଥିଲା। ଏବେ 26ରୁ 25 ଇତିହାସର ଅଛି। ଦେଖ, 26 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ପ୍ରତିବର୍ଷ ଓଡ଼ିଶାରେ କେତେରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? 2000, 3000, 4000, 10,000। 26 ନମ୍ବର ଆନ୍ସର୍ କ'ଣ ନା ଅପସନ୍ ଡି, 10,000। ପ୍ରତିବର୍ଷ ଓଡ଼ିଶାରେ 10,000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ନେକ୍ସଟ 27, ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା କ'ଣ ଅଟେ? ସଡ଼କ ସୁରକ୍ଷା, କଡ଼ାକଡ଼ି ଯାଞ୍ଚ, ଟ୍ରାଫିକ୍ ନିୟନ୍ତ୍ରଣ, ଜୋରିମାନା ଲାଗୁ। ତ 27 ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଏ, ସଡ଼କ ସୁରକ୍ଷା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 28, କେଉଁ ପ୍ରସଙ୍ଗକୁ ନେଇ 1965 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲା? Option A Junagadh, option B Hyderabad, option C Punjab, option D Kashmir. 28ର answer କ'ଣ ପିଲାମାନେ ନା ଅପସନ୍ ଡି କାଶ୍ମୀର। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 29, ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ। ତ 29ର ଆନ୍ସର୍ କ'ଣ ନା ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣରେ ଜବାହରଲାଲ ନେହେରୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 30, କଚ୍ଛତିଭୁ ଦ୍ୱୀପକୁ ନେଇ ଭାରତ ସହିତ କେଉଁ ଦେଶର ବିବାଦ ହୋଇଥିଲା? ବାଂଲାଦେଶର, ମିଆଁମାର, ନେପାଳ ନା ଶ୍ରୀଲଙ୍କା? ତ 30 ନମ୍ବର ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି, ଶ୍ରୀଲଙ୍କାର ବିବାଦ ହୋଇଥିଲା। ନେକ୍ସଟ 31 ଦେଖ, ଗୋଷ୍ଠୀ ନିରପେକ୍ଷତା ନୀତି ଆନ୍ତଃରାଷ୍ଟ୍ରୀୟ ସମାଜକୁ କେଉଁ ଦେଶର ମୁଖ୍ୟ ଅବଦାନ ଅଟେ? ଭାରତ, ପାକିସ୍ତାନ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା। 31 ଆନ୍ସର୍ କ'ଣ ନା ଅପସନ୍ ଏ, ଭାରତ। ଗୋଷ୍ଠୀ ନିରପେକ୍ଷତା ନୀତି ଆନ୍ତଃରାଷ୍ଟ୍ରୀୟ ସମାଜକୁ ଭାରତ ଦେଶର ମୁଖ୍ୟ ଅବଦାନ ଅଟେ। ନେକ୍ସଟ କ୍ୱେଶ୍ଚିନ୍ 32 ଦେଖ। ଓକେ ପିଲାମାନେ, ଦେଖ, ହଁ, ଆମେ ସବୁ ସବଜେକ୍ଟ ପିଲାମାନେ ଏହିପରି 15+ କିମ୍ବା 20+ ମଧ୍ୟ ଆମେ ସବୁ ସବଜେକ୍ଟ ପିଲାମାନେ ନମୁନା ପ୍ରଶ୍ନୋତ୍ତର ଆଲୋଚନା କରିବା with subjective plus subjective. 32 ଦେଖ କ'ଣ ଦେଇଛି ନା କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? କେବେ ତାର ପରିସମାପ୍ତି ମାନେ ଶେଷ ହୋଇଥିଲା ପିଲାମାନେ? ପରିସମାପ୍ତି କେବେ ଘଟିଥିଲା? ଆନ୍ସର୍ କ'ଣ ହେବ? 32 ନମ୍ବର ଆନ୍ସର୍ ହେବ ଅପସନ୍ ସି, 1945। 1945ରେ ପରିସମାପ୍ତି ଘଟିଥିଲା। ତ କେବେ ଆରମ୍ଭ ହୋଇଥିଲା ପିଲାମାନେ, ସମସ୍ତେ କମେଣ୍ଟ କରିବ। ନେକ୍ସଟ ଦେଖ, ତାସକେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେବା ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? କିଏ ଥିଲେ? ତାସକେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲାମାନେ? ନା ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଆନ୍ସର ହେବ ଅପସନ୍ ବି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 34, କେଉଁ ଏକମାତ୍ର ଯାନର ବାହ୍ୟ ସୁରକ୍ଷା ନଥାଏ? କେଉଁ ଯାନଟିରେ ପିଲାମାନେ ବାହ୍ୟ ସୁରକ୍ଷା ନଥାଏ? କ'ଣ? ଦୁଇ ଚକିଆ ଯାନ ଗୁଡ଼ିକର ବାହ୍ୟ ସୁରକ୍ଷା ନଥାଏ। ଆନ୍ସର ହେବ ଅପସନ୍ ଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 35, କାଠମାଣ୍ଡୁ କେଉଁ ଦେଶର ରାଜଧାନୀ ଅଟେ? କାଠମାଣ୍ଡୁ ପିଲାମାନେ କେଉଁ ଦେଶର ରାଜଧାନୀ ଅଟେ? କୁହ ସମସ୍ତେ ଆନ୍ସର। ନା ନେପାଳର ରାଜଧାନୀ ଅଟେ କାଠମାଣ୍ଡୁ। ଆନ୍ସର କ'ଣ ହେବ? Option C. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 36, ବ୍ରିଟିଶ ଭାରତ ଅଖଣ୍ଡ ଭାରତର ସମୁଦାୟ ଭୂଭାଗର କେତେ ପ୍ରତିଶତ ଥିଲା? କେତେ ପ୍ରତିଶତ ଥିଲା? ତ ଆନ୍ସର କ'ଣ ହେବ? କେତେ ପ୍ରତିଶତ ଥିଲା ପିଲାମାନେ? 20%, 40, 60, 80। ସଠିକ୍ ଆନ୍ସର ହେଇଯିବ ଏହାର ଅପସନ୍ ସି, 60। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 37, କିଏ ଦେଶୀୟ ରାଜ୍ୟ ବିଭାଗର ନୂତନ ମନ୍ତ୍ରୀ ହୋଇଥିଲେ? କିଏ ହୋଇଥିଲେ ପିଲାମାନେ? ଦେଶୀୟ ରାଜ୍ୟ ବିଭାଗର ନୂତନ ମନ୍ତ୍ରୀ କିଏ ହୋଇଥିଲେ? ନା ସର୍ଦ୍ଦାର ପଟେଲ ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଶୀୟ ରାଜ୍ୟ ବିଭାଗର ନୂତନ ମନ୍ତ୍ରୀ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 38, କାହାର ଭାଷଣରେ ଅନୁପ୍ରେରିତ ହୋଇ ଅନେକ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? କାହାର ଭାଷଣରେ ଅନୁପ୍ରେରିତ ହୋଇ ଅନେକ ଦେଶୀୟ ରାଜ୍ୟ ମିଳନର ସ୍ୱାକ୍ଷର କରିଥିଲେ? ତ ଆନ୍ସର କ'ଣ ହେବ 38ର? କାହାର ଭାଷଣରେ ପିଲାମାନେ?
କୁହ ସମସ୍ତେ। ନା ଆନ୍ସର୍ ହେବ ଅପସନ୍ ଡି, ମାଉଣ୍ଟ ବ୍ୟାଟନଙ୍କ ଭାଷଣରେ ଅନୁପ୍ରେରିତ ହୋଇ ଅନେକ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 39। ଦେଶୀୟ ରାଜ୍ୟ ମିଶ୍ରଣର ପ୍ରଧାନ ଯୋଗସୂତ୍ର କିଏ ଥିଲେ? ହରେକୃଷ୍ଣ ମହତାବ, ଭିପି ମେନନ, ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ। 39ର ଆନ୍ସର କ'ଣ ପିଲାମାନେ? Option B, VP Menon. Next ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 40। କେଉଁ ଦେଶର ପ୍ରରୋଚନାରେ ଆଜାଦ କାଶ୍ମୀର ଗଠିତ ହେଲା? ଚୀନ, ପାକିସ୍ତାନ, ଆଫଗାନିସ୍ତାନ, ଆମେରିକା। 40 ନମ୍ବର ଆନ୍ସର କ'ଣ ପିଲାମାନେ? ନା ଅପସନ୍ ବି, ପାକିସ୍ତାନ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 41। ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହ ସମ୍ପୃକ୍ତ? କେଉଁ ଆଇନ ପିଲାମାନେ? ନାଗରିକ ଅଯୋଗ୍ୟ ଦୂରୀକରଣ ଆଇନ। ଓକେ, କେଉଁ ଆଇନ? ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହ ସମ୍ପୃକ୍ତ ପିଲାମାନେ? 41 ଆନ୍ସର କ'ଣ ନା ଅସ୍ପୃଶ୍ୟତା ପ୍ରଥା ସହ ସମ୍ପୃକ୍ତ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 42। ତ କ୍ୱେଶ୍ଚିନ୍ ନମ୍ବର 42 କ'ଣ ଦେଇଛି? ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ନୀଳଗିରି, ଢେଙ୍କାନାଳ, ବୈଦ, ତାଳଚେର। ତ 42ର ଆନ୍ସର କ'ଣ ହେବ ପିଲାମାନେ? ନା 42ର ଆନ୍ସର ହେବ ଅପସନ୍ ବି, ଢେଙ୍କାନାଳରେ। ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ନା ଢେଙ୍କାନାଳରେ ଆରମ୍ଭ ହୋଇଥିଲା। Next question, question number 43। Portuguese ମାନେ କେବେ ଗୋଆ ଅଧିକାର କରିଥିଲେ? ପର୍ତ୍ତୁଗୀଜ ମାନେ କେବେ ଗୋଆ ଅଧିକାର କରିଥିଲେ ପିଲାମାନେ? ନା ଉଣେଇଶହ ସରି 1510 ମସିହାରେ ଗୋଆ ଅଧିକାର କରିଥିଲେ। Answer option C. Next question 44। ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ? ଭାରତର କେଉଁଟା ପିଲାମାନେ ପ୍ରଥମ ଯୋଗାଯୋଗ ଉପଗ୍ରହ, ତା ନାମଟା କ'ଣ ପିଲାମାନେ 44ର? ନା ଆପଲ୍। ତାପରେ ଧୀରେ ଧୀରେ ଆପଲ୍ 1, ଆପଲ୍ 2 ଏପରି ହେଲା। ତ ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ ନାମ କ'ଣ ପିଲାମାନେ? Option C, Apple. Answer ହେବ ଅପସନ୍ ସି। ନେକ୍ସଟ 45। କେଉଁ ସମ୍ବଳ ଦେଶର ସବୁଠାରୁ ମୂଲ୍ୟବାନ ସମ୍ବଳ? କେଉଁ ସମ୍ବଳ ପିଲାମାନେ ଦେଶର ସବୁଠାରୁ ମୂଲ୍ୟବାନ ସମ୍ବଳ? ନା ଆନ୍ସର ଅପସନ୍ ଡି, ମାନବ ସମ୍ବଳ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 46 କ'ଣ ଦେଇଛି? ସ୍ୱାଧୀନତା ବେଳକୁ ଓଡ଼ିଶାର କେତୋଟି ବିଶ୍ୱବିଦ୍ୟାଳୟ ଥିଲା? ଯେତେବେଳେ ଓଡ଼ିଶା ସ୍ୱାଧୀନତା ହୋଇଥିଲା 1936 ମସିହାରେ, ସେତେବେଳେ ଟୋଟାଲ ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ଥିଲା? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତ ଆନ୍ସର କ'ଣ ହେବ 46ର? ଆନ୍ସର ହେବ ଅପସନ୍ ଏ, ଗୋଟିଏ। ଓକେ, ଗୋଟିଏ। ତ ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ଥିଲା ପିଲାମାନେ? ନା ଗୋଟିଏ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 47 କ'ଣ ଦେଇଛି? ବିନାୟକ ନରହରି ଭାବେ କାହାର ମୂଳ ନାମ ଥିଲା? ବିନାୟକ ନରହରି ଭାବେ କାହାର ମୂଳ ନାମ ଥିଲା? ନେମ୍ଟା କ'ଣ ନା ବିନାୟକ ନରହରି ଭାବେ କାହାର? ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ବିନୋବା ଭାବେ, ଲକ୍ଷ୍ମଣ ନାୟକ। ତ 47ର ଆନ୍ସର କ'ଣ ପିଲାମାନେ? ନା ସମସ୍ତେ ଜାଣିପାରୁଥିବ କିପରି। ଦେଖ, ବିନାୟକ ନରହରି ଭାବେ ଦେଇଛି, ସେଭଳି ହେବ ଆନ୍ସର ଅପସନ୍ ସି, ବିନୋବା ଭାବେ। ବିନୋବା ଭାବେ। ଓକେ, ଜାଣିପାରୁଥିବ ନା ପିଲାମାନେ? ଆନ୍ସର ଅପସନ୍ ସି, ବିନୋବା ଭାବେ। ଏପରି ମନେ ରଖିବ। ଓକେ, ନେକ୍ସଟ ଦେଖ 48। ଟିଟାଗଡ଼ ପେପର ମିଲ୍ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଟିଟାଗଡ଼ର ଯେଉଁ ପେପର ମିଲ୍ଟା କେଉଁଠାରେ ପିଲାମାନେ ପ୍ରତିଷ୍ଠିତ ହୋଇଥିଲା? 48 ଆନ୍ସର କ'ଣ? ଆନ୍ସର ହେବ ଅପସନ୍ ଡି, ଚୌଦ୍ୱାରରେ। ଟିଟାଗଡ଼ର ପେପର ମିଲ୍ ଚୌଦ୍ୱାରରେ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 49। ଓଡ଼ିଶାରେ ଟାଟା କମ୍ପାନୀ ସହାୟତାରେ କେଉଁଠାରେ ଏକ ବୃହତ୍ ବନ୍ଦର ନିର୍ମାଣ କରାଯାଇଛି? ଗୋପାଳପୁରଠାରେ, ଧାମରାଠାରେ, ପାରାଦୀପଠାରେ ନା ଚନ୍ଦବାଲିଠାରେ? 49ର ଆନ୍ସର କ'ଣ ପିଲାମାନେ? ଆନ୍ସର ହେବ ଅପସନ୍ ବି, ଧାମରାଠାରେ। ଓଡ଼ିଶାରେ ଟାଟା କମ୍ପାନୀ ସହାୟତାରେ କେଉଁଠାରେ ଏକ ବୃହତ୍ ବନ୍ଦର ନିର୍ମାଣ କରାଯାଇଛି ନା ଧାମରାଠାରେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15, 50, ସରି, 50 ଦେଖ। ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? କେବେ ଆରମ୍ଭ ହୋଇଥିଲା ପିଲାମାନେ? ନା 1997ରେ ଆରମ୍ଭ ହୋଇଥିଲା। ତ ପିଲାମାନେ, ପ୍ରାୟ ଆମର କ'ଣ 50ଟି ପିଲାମାନେ କୋଶ୍ଚିନ୍ ସରିଗଲା, ସରି, ହଁ, 50ଟି ସରିଲା। ଇତିହାସରେ ଆମେ ଏବେ କ'ଣ 26ରୁ 25, 50 ପର୍ଯ୍ୟନ୍ତ କଲେ। ପାର୍ଟ 1 ମାନେ ନମୁନା ପ୍ରଶ୍ନୋତ୍ତର ଭୂଗୋଳ ଯେଉଁ ଫାଷ୍ଟ ଭିଡ଼ିଓରେ ଆମେ 1 ଟୁ 26 କରିଥିଲେ। ତ ପ୍ରଥମ ସେଟ୍ଟି ସରିଗଲା। ଆମେ ନେକ୍ସଟ ଭିଡ଼ିଓରେ ସେକେଣ୍ଡ ନମୁନା ପ୍ରଶ୍ନୋତ୍ତର ସେକେଣ୍ଡ ସେଟ୍ଟି ଆରମ୍ଭ କରିବା। ଓକେ, ତ ଚାଲନ୍ତୁ ପିଲାମାନେ, ଭିଡ଼ିଓଟିକୁ ଏଇଠି ରଖିବା। ତ।
ଭିଡ଼ିଓଟି ରଖିବା ପୂର୍ବରୁ ପିଲାମାନେ ଗୋଟିଏ କଥା, ସମସ୍ତେ କ'ଣ କରିବେ ନା ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦେବେ। ଓକେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିପାରିବେ। ଓକେ ପିଲାମାନେ, ଏଣ୍ଡ ଯେଉଁମାନେ ଆମର ଏହି ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏଣ୍ଡ ପାଖରେ ଯେ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ଆମେ ଭିଡ଼ିଓ ଅପଲୋଡ଼ କରିବାର ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି। ଏଣ୍ଡ ସମସ୍ତେ ଭିଡ଼ିଓ ଲାଇକ୍ କର, କମେଣ୍ଟ କରିବ, ନେକ୍ସଟ ଆମେ କେଉଁ ସବଜେକ୍ଟର ନମୁନା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଓକେ, ଚାଲ, thank you.